ପ୍ରଥମେ ଚୋରି ଆଉ ତାପରେ ସିନା ଚୋରି। ଏକଥା ଆମେ କାହିଁକି କହୁଛୁ ତା ଜାଣିବା ଆଗରୁ ପ୍ରଥମେ ଟିକେ ଏ ବ୍ୟକ୍ତିଙ୍କ କଥା ଶୁଣନ୍ତୁ।
ପଇସା ନେଇଯାଉଛନ୍ତି।
କେତେ ଟଙ୍କା ନେଉଛନ୍ତି?
300 ଟଙ୍କା। ନାଇଁ, ଦିନ ଯାକ ପାଇଁ, ଗୋଟେ ରୟାଲ୍ଟି ପାଇଁ।
ବୋଲେ ଯେତେ ମାରିପାରିବ?
ହଁ, ସବ୍ କଲେକ୍ଟର କହିଲେ ରୟାଲ୍ଟି କାହିଁ ବୋଲିକିନା କହିଲେ।
ହଁ, ତାପରେ?
ଆମେ କହିଲୁ ତହସିଲଦାର ନେଇଯାଉଛନ୍ତି 300 ଟଙ୍କା ଲେଖି ବୋଲିକିନା ଆମେ କହିଲୁ। ମାଙ୍ଗାମା ସିନ୍ କରୁଛନ୍ତି।
ହେଁ?
ସିନ୍ ଆଜ୍ଞା କରୁଛନ୍ତି। ହଁ, ତହସିଲଦାର କହିଛନ୍ତି।
ଶୁଣିଲେ ତ, ପାଖାପାଖି 4 ମାସ ହେବ ବାଲି ଗାଡ଼ିର ରୟାଲ୍ଟି ସରିଯାଇଛି। ହେଲେ ଦିନକୁ 300 ଟଙ୍କା ପିସି ଦେଇ ଗାଡ଼ି ଚଳାଚଳ ହେଉଥିଲା। ଠିକ୍ ସମୟ ବେଳକୁ ସବ୍ କଲେକ୍ଟର ଗାଡ଼ିର ରୟାଲ୍ଟି ଚେକ୍ କରୁ କରୁ ସବୁ ତଥ୍ୟ ସାମ୍ନାକୁ ଆସିଗଲା ଆଉ ଧରା ପଡ଼ିଗଲା ବାଲି ମାଫିଆ ଏବଂ ତହସିଲଦାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା। ଅନ୍ୟପଟେ ତହସିଲଦାରଙ୍କୁ 300 ଟଙ୍କା ପିସି ନେବା କଥା ପଚାରୁ ପଚାରୁ କ'ଣ କହୁଛନ୍ତି ସିଏ ଶୁଣନ୍ତୁ। ତହସିଲଦାର ବାବୁ ଶ୍ରୀନୁ କିଏ ଜାଣିନାହାନ୍ତି ବୋଲି କହୁଛନ୍ତି।
କିଏ 300 ଟଙ୍କା ନେଉଛି ଜାଣିନି, କିଏ 300 ଟଙ୍କା ଦଉଛି ଜାଣିନି, କିଏ ରସିଦ ଦେବ ମୁଁ ଜାଣିନି। ମୋତେ 3000 କିଏ ମାଗିଲେ ବି ତମେ ଯୋଉ କହିଲ ଶ୍ରୀନୁ ଆଜ୍ଞା ବୋଲି, ଶ୍ରୀନୁ ସାଙ୍ଗେ ଡାଇରେକ୍ଟ ଫୋନରେ କଥା ହବ। ତମେ ଡାକୁନ ଟିକେ, ତମେ ତ ତା ତୁଠରୁ ଆଣୁଛ ଡର। ହଁ, ଶ୍ରୀନୁ କହିଲେ ତ ପଚାର ଶ୍ରୀନୁ କିଏ ଆଜି କିଏ ଆଇବ ଛୁଟିରେ ଆମକୁ ବୋଲେ ଏତେ କାମ ଥିଲେ ମଧ୍ୟ ଆସିକି ବସୁଛୁ, କାଲିକି ମିଟିଂ ପାଇଁ ଗୋଟେ ଜିନିଷ ଦରକାର ତ ଆମେ ତିଆରି କରୁଛୁ ଡାଟା।
ତେବେ ଏଠି ପ୍ରଶ୍ନ ଉଠୁଛି, ତହସିଲଦାରଙ୍କ ନାକ ତଳେ ଏଭଳି କାମ ଚାଲୁଥିବା ବେଳେ ସେ ଜାଣିପାରିଲେନି କିପରି? ଆଉ ଏପଟେ ଶ୍ରୀନୁ କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ରାସ୍ତା ଖରାପ ଅଛି, ମୁଁ ରିପେୟାର ପାଇଁ ନଉଛି ଆଜ୍ଞା।
300 ଟଙ୍କା ନେଉଛନ୍ତି। କିଏ ଲେଖିକି ଦେଲା ସେଟା?
ଆରେ, ମୋର ରାସ୍ତା କିଏ ମେଣ୍ଟେନାନ୍ସ କରିବ?
ୱିଥାଉଟ୍ ତମ ରାସ୍ତା କେମିତି ହେଲା? That is government road.
ନାଇଁ, ମୁଁ ପ୍ରାଇଭେଟ ଲ୍ୟାଣ୍ଡ ଅଛି।
300 ଟଙ୍କା।
300 ଟଙ୍କା, 300 ଟଙ୍କା ମୁଁ ରାସ୍ତା ରିପେୟାର ପାଇଁ ନଉଛି ଆଜ୍ଞା।
ତମକୁ କିଏ ଦେଲା ପାୱାର?
ଆରେ, ମୋର ରାସ୍ତାରେ ଯାଉଛି, ମୁଁ ନେବି।
କେମିତି ନେବ ସେଟା?
ହଁ।
ତମକୁ ରାଇଟ୍ସ କିଏ ଦେଲା?
ଯାଆନ୍ତା ଆଜ୍ଞା, କିସ୍ କରିବ ତମେ? ବଡ ପ୍ରେସ୍ ହେଇଯାଇଛି, ତମେ ଇଏ ଡରାଇ ଦଉଛନ୍ତି।
ଆଉ ଡରିବାର କିଛି ନାହିଁ। ତମେ ଇଲିଗାଲ କାମ କଲେ କହିଲେ ରାଗୁଛ କାହିଁକି?
ତମେ କି ତମେ ଇଲିଗାଲ, ତମେ କରେକ୍ଟ ଅଛି କି?
ତେବେ ଆମ ପ୍ରତିନିଧି ଏହି ଘଟଣା ବାବଦରେ ଅଧିକ ପଚାରିବାରୁ ସେ ରାଗି ଯାଇ ଓଲଟା ସାମ୍ବାଦିକଙ୍କ ଉପରେ ଗରମ ଦେଖାଇଥିଲେ।
ହଁ, ଏବେ କାହିଁକି 10,000 ମାଗିଲୁ ମତେ?
କଣଟା ମାଗିଲେ?
ତମେ ତ 10,000 ମତେ କାହିଁକି ମାଗିଲ?
କେତେବେଳେ ମାଗିଲେ?
ତୁ ଏବେ ମାଗିଲ? ମାଗିଲି ଧମକ ନା, ତମେ ମତେ ଧମକ ଦଉଛନ୍ତି।
କିଏ ଲୋକ ଅଛନ୍ତି? ମୁଁ କିଛି ଧମକ ଦଉନି, ମୁଁ କାହାକୁ ମାଗିଲେ?
ତମେ 10,000 କାହିଁକି ମାଗିଲ? ମତେ ସେତେବେଳେ କାହିଁକି ମାଗିଲ?
ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ତହସିଲଦାର ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି ହେଉଛି। ବାଲି ମାଫିଆ ଶହ ଶହ ଟ୍ରକ୍ ବାଲି ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଚାଲାଣ କରି କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ ଜିଲ୍ଲା ମୁଖ୍ୟାଳୟରେ ବାଲିର ଅଭାବ ଯୋଗୁଁ ନିର୍ମାଣ କାର୍ଯ୍ୟ ମନ୍ଥର ହୋଇଛି। ଗତବର୍ଷ ନାଗାବଳୀ ନଦୀର ବେହେରାଗୁଡ଼ା ବାଲିଶଯ୍ୟା ନିଲାମ କରାଯାଇଥିଲା। ଏହାର ନିଲାମ ଶ୍ରୀନୁ ନାମକ ବ୍ୟକ୍ତି ପାଇଥିଲେ। ନିଲାମ ମୁତାବକ ରୟାଲ୍ଟି ପେପର ରାଜସ୍ୱ ବିଭାଗ ତରଫରୁ ଦିଆଯାଇଥିଲା। ତେବେ ରୟାଲ୍ଟି ପେପର ସରିବା ପରେ ମଧ୍ୟ ହଜାର ହଜାର ଟ୍ରକ୍ ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲେ। ଦୈନିକ 300 ଟଙ୍କା ପିସି ଦେଇ ମନ ମୁତାବକ ବାଲି ଚାଲାଣ ପାଇଁ ଅନୁମତି ଦିଆଯାଇଥିଲା ବୋଲି ଗାଡ଼ି ଡ୍ରାଇଭରମାନେ ପ୍ରକାଶ କରିଛନ୍ତି।
ତହସିଲଦାରକୁ ଦେବାର ଅଛି ବୋଲି କହୁଛି ଆଜ୍ଞା।
ପ୍ରତ୍ୟେକ ଦିନ 300 ଟଙ୍କା ନେଉଛି?
ପ୍ରତ୍ୟେକ ଦିନ। କେ ପାୱାର ପଚାରିଲାରୁ ନାହିଁ ବୋଇଲେ। ତହସିଲଦାରକୁ 300 ଲେଖା ଦିଆହଉଛି ବୋଲି କହିଲା ଶ୍ରୀନୁ। ଶ୍ରୀନୁ ତ ମାଗୁଛି।
ଉପଜିଲ୍ଲାପାଳ ଟ୍ରାକ୍ଟରଗୁଡ଼ିକୁ ଅଟକାଇ ରୟାଲ୍ଟି ତନଖି କରିବା ପରେ ସମସ୍ତ ଘଟଣା ଲୋକଲୋଚନକୁ ଆସିଥିଲା। ତେବେ କାହା ଦବଦବାରେ ଜନୈକ ବ୍ୟକ୍ତି ଏଭଳି ବାଲି ଚୋରା ଚାଲାଣ କରୁଥିଲେ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାୟଗଡ଼ାରୁ ସଦାନନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, freetospeak.in।